ନମସ୍କାର, ମୁଁ ଘଣ୍ଟେଶ୍ୱର ଆସିଛି। ଏଠି ଏଇ ଫାଷ୍ଟ ଆରମ୍ଭ ହେଲା ବିଷୁବ ସଂକ୍ରାନ୍ତି, ଆମର ହନୁମାନ ଜୟନ୍ତୀ। ଆଜି ଭଳିଆ ଦିନ ମାନେ ଆଉ କୌଣସି ଦିନ ମାନେ ନୁହେଁ। ପ୍ରତ୍ୟେକ ବର୍ଷ ଏକ ବର୍ଷ ଆସେ, କିନ୍ତୁ ଆମର ଏଠି ବହୁତ ଜନଗହଳି ଭର୍ତ୍ତି ହୁଏ। କିନ୍ତୁ ମାନେ ବହୁତ ଆଡ଼ୁ ଲୋକମାନେ ଧାଇଁ ଆସନ୍ତି ଆମ ଏଇ ଐତିହାସିକ ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତିରେ। ଆଉ
ବର୍ତ୍ତମାନ ଆମେ ଅଛନ୍ତି ପାଟଣମଙ୍ଗଳା ଯାତ୍ରା, ବର୍ତ୍ତମାନ ଘଣ୍ଟେଶ୍ୱର ଏରିଆରେ ନରେନ୍ଦ୍ରପୁର ଗ୍ରାମରେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମା ପାଟଣମଙ୍ଗଳା ଯାତ୍ରା ଚାଲିଛି। ପାଟୁଆଙ୍କର ସଂଖ୍ୟା ଏତେ ସଂଖ୍ୟା ଯେ ନ କହିଲେ ସରେ। ଭକ୍ତମାନେ ଯେତେ ଖରା ବଢୁଛି, ସେତେ ଭକ୍ତ ସଂଖ୍ୟା ବଢି ବଢି ଚାଲୁଛି। କହିବାକୁ ଗଲେ ଏଥି ବର୍ତ୍ତମାନ ମହା ଯୋଡ଼ି ଅଛନ୍ତି ଗୋଟେ ଭକ୍ତ, ତାଙ୍କର ଆମେ ସିଧା କଥା ହେବା।
ଏ ବର୍ତ୍ତମାନ 9 ଦିନ ରହିବ ମେଳା। ନରେନ୍ଦ୍ର ପୋଖରୀ ପାଖରେ ପାଟୁଆ ବହୁତ ସଂଖ୍ୟାର ହେଇଛନ୍ତି। ଆଉ ପାଟୁଆ ସେ ପାଣିରେ ପଡ଼ିକି ସବୁ ମନ୍ଦିର ଚାରିପିଟି ସବୁ ପାଣିର କାଦୁଅ ଗଳି କରିଦେଇଛନ୍ତି। ଯାତ୍ରୀ ବି ବଢ଼ି ଚାଲିଛନ୍ତି। ବହୁତ ସଂଖ୍ୟାର ଲୋକ ଚାଲି ଆସିଛନ୍ତି। ସକାଳର ପଖାଳ ଖିଆ ବି ଦେଉଛନ୍ତି, ଆଉ ଦ୍ୱିପହରେ ବି ଖାଇବା ଆଇଟମ୍ ବି ଅଛି। ବହୁତ କିଛି ସାଜସଜ୍ଜା ରଖିଛନ୍ତି। ଆଉ
ଦେଖିବା, ପ୍ରାୟ 7 ଦିନ ଧରି ଚାଲିଥାଏ। ଏଠି ବହୁତ ଧୁମଧାମରେ ଚାଲିଥାଏ। ଏଠି ଦର୍ଶକମାନେ 5000ରୁ 10,000 ପ୍ରତିଦିନ ଏଠି ଭକ୍ତମାନେ ଆସନ୍ତି। କିନ୍ତୁ ସଂଖ୍ୟା ଏତେ ବଢ଼ିଯାଏ ଯେ ଏଠି ପୋଲିସ ପ୍ରଶାସନ ବି ସେମିତି ଫୋର୍ସ ରହନ୍ତି କିଛି ଆଉ।
ଖୁବ ଲୋକମାନେ ମଜାଦାର ନିଅନ୍ତି, କିନ୍ତୁ ବହୁତ ଏଣ୍ଟରଟେନମେଣ୍ଟ ହୁଅନ୍ତି। ମୁଁ ଏକ୍ସାଇଟେଡ଼ ଯେ ବହୁତ ମାନେ କିଛି ଆଉ କହି
ପାଟଣମଙ୍ଗଳା କହିଲେ ଲୋକଙ୍କର ଉତ୍ସାହିତ ଆସେ। ଏଇ ଦିନକୁ ଅପେକ୍ଷା କରନ୍ତି, ଛୋଟରୁ ବଡ଼ ଯା ସମସ୍ତେ ପାଟଣମଙ୍ଗଳା ଅପେକ୍ଷା କରନ୍ତି। ଗୋଟେ ଝିଅ ବାହାଘର ହେବା ପାଇଁ ପାଟଣମଙ୍ଗଳାକୁ ସବୁ ଜିନିଷ ଏଠି କିଣିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ସେ କହିବେ, ପାଟଣମଙ୍ଗଳା କେତେ ବର୍ଷ ଧରି ଆସୁଛନ୍ତି? ଭାଇ, କ'ଣ କହିବେ, କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମେ ଆସିଛୁ ତ ତଥାପି ହବ ମୋ ଜନ୍ମ ହେବା ପୂର୍ବରୁ ମୁଁ ଆସୁଛି, 6-7 ବର୍ଷ ପ୍ଲସ୍ ହେଇଗଲାଣି।
ଆଚ୍ଛା, ପାଟଣମଙ୍ଗଳା କ'ଣ ପାଇଁ ପ୍ରସିଦ୍ଧ ହେଇଥାଏ ଆପଣ?
ପ୍ରସିଦ୍ଧ ଏଠି ମାନେ ପୁରା ଇଏ କ୍ଷେତ୍ର, ମାନେ ଟୋଟାଲି ମାନେ ମାଆଙ୍କ ଏଇଟା କ୍ଷେତ୍ର ଟୋଟାଲି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଛତ୍ରପଦା ଗ୍ରାମରେ ଆମର ଏଇଟା ମାନେ ପୁରା ପ୍ରସିଦ୍ଧ ହେଇଯାଏ। ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଏଇଟା। ଏଇ କେତେ କ'ଣ ପଣା ସଂକ୍ରାନ୍ତିରୁ ଏଇଟାର ପୂଜା ଚାଲେ, ମାନେ ମିନିମମ୍ 7 10 ଦିନ ପ୍ଲସ୍ ହେଇଯାଏ। ଏଇ ଗତ ବର୍ଷ କରୋନା ପାଇଁ କମ୍ କମ୍ ଥିଲା, ଏବେ ତ ଚାଲିଛି ପୂଜା।
କେତେ ସଂଖ୍ୟାର ସାଙ୍ଗସାଥି ନେଇକି ଆସନ୍ତି ଆପଣ?
ସଂଖ୍ୟାରେ ମୁଁ ତ ଆସେ, ତଥାପି ମୋ ସାଙ୍ଗ ଚାରି ପାଞ୍ଚ ଜଣ ଆମେ ଆସୁ। ତଥାପି ପ୍ରାୟ ଲୋକ ହିଁ ଆଜି ତ ଏତେ ଲୋକ ହଉଛି, ଆମେ ଚାଲିକି ଆମେ ଝାଳ ବାହାରି ପଡୁଛି।
ଦେଖି ଖିଆଦର ସହିତ ଆସିଛନ୍ତି ସାଙ୍ଗସାଥି କତିରୁ ଆରମ୍ଭ କରି ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେତେବେଳେ ପାଟଣମଙ୍ଗଳା ଆସିବୁ, ଟିକେ ମଜା ମୁସ୍କିଲ କରିବୁ। କିନ୍ତୁ ଏଇ କିଛି ଆହୁରି କିଛି ଭକ୍ତମାନେ ଯୋଡ଼ି ରହିଛନ୍ତି। କ'ଣ କହିବେ ସାର୍, କୋଉଠି ଆସିଲେ କି?
ବାଉଁଶଡ଼ା, ଧାମରା ବାଉଁଶଡ଼ା।
କ'ଣ କହିବେ, କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମର ହେଲା 35 ବର୍ଷର ମାନସିକ ପାଟୁଆ। ପାଟୁଆ 35 ବର୍ଷ ଆମର ହେଲାଣି। ଏଠି 3 ଦିନ ଧରି ପାଟୁଆଙ୍କର ଇଏ ଚାଲେ। ଫାଷ୍ଟ ଦିନ ଆମେ ଆସୁ ଏକବାର, ପାଣି ପଇତା ଲାଗି ଯାଉ ମାଆଙ୍କ ପାଖରୁ। ତାପର ଦିନ ଆସୁ ଗୁଆହିଡ଼ା ପୁରେଉ, ଜାଗର ବି ଜାଳୁ। ଆଜି ଆମର ପାଣିରେ ପଡ଼ିବାର ସବୁଠାରୁ ଆମର ଲାଷ୍ଟ ଦିନର ଆଜି, ବୁଝିପାରିଲେ। ପାଟଣମଙ୍ଗଳା ମା ତ ସମସ୍ତର ମା, ମାନେ ଯେକୌଣସି ମା ମାନସିକ କରନ୍ତି, ମାନେ ଛୁଆଙ୍କ ଦେହ ଖରାପ ହେଲେ ମାନସିକ କରନ୍ତି, ଯଦି ମୋ ଛୁଆର ଏ ଉପକୃତ ହୁଅନ୍ତି, ମୁଁ ତ ମାଆଙ୍କ ପାଖର ଧାରଣାରେ ରହିବେ।
ପାଟଣମଙ୍ଗଳା ଆଜି ହେଉଛି ପଣା ସଂକ୍ରାନ୍ତି ବା ଆଜି ହନୁମାନ ଜୟନ୍ତୀ। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।